ମଧ୍ୟପ୍ରଦେଶରେ କଂଗ୍ରେସକୁ ବଡ଼ ଧକ୍କା। ହାତ ଛାଡ଼ିଲେ ଯୁବନେତା ଜ୍ୟୋତିରାଦିତ୍ୟ ସିନ୍ଧିଆ। 6 ମନ୍ତ୍ରୀଙ୍କ ସହ 22 ବିଧାୟକଙ୍କର ଇସ୍ତଫା। ଟଳମଳ କମଲନାଥ ସରକାର। ବୁଧବାର ବିଜେପିରେ ଯୋଗ ଦେଇପାରନ୍ତି ସିନ୍ଧିଆ। ଦିଲ୍ଲୀ ହିଂସା ପଛରେ ସାମ୍ନାକୁ ଆସିଲା ଆଇଏସ୍ଆଇଏସ୍ ଓ ପିଏଫଆଇର ସମ୍ପୃକ୍ତି। 3 ସଦସ୍ୟଙ୍କୁ ଗିରଫ କରି ସ୍ୱତନ୍ତ୍ର ଟିମ୍ର ତନାଘନା। ହିଂସାକୁ ଉସ୍କାଇବା ସହ ଦେଇଥିଲେ ସମର୍ଥନ। ସ୍କାନରରେ ଗିରଫ ହୋଇଥିବା ଅନ୍ୟ ବ୍ୟକ୍ତି। କାୟା ମେଲୁଛି କରୋନା। ଭାରତରେ ଆକ୍ରାନ୍ତଙ୍କର ସଂଖ୍ୟା 56। 31 ଯାଏଁ କେରଳର ସମସ୍ତ ସରକାରୀ ଏବଂ ବେସରକାରୀ କାର୍ଯ୍ୟକ୍ରମ ବନ୍ଦ। ସ୍ୱତନ୍ତ୍ର ବିମାନ ଯୋଗେ ଇରାନରୁ ଭାରତ ଫେରିଲେ 56 ନାଗରିକ। ବାରାଣସୀରେ ବାବା ଭୋଳନାଥଙ୍କର ନୂଆ ଅବତାର। ମୁହଁରେ ମାସ୍କ, ସ୍ପର୍ଶ ନ କରିବାକୁ ଭକ୍ତଙ୍କୁ ନୋଟିସ୍। କରୋନା ସଚେତନତା ପାଇଁ ପୂଜକଙ୍କର ନିଆରା ପଦକ୍ଷେପକୁ ନେଇ ଚର୍ଚ୍ଚା। କରୋନା ଭୟ, ହୋଲିରେ ରଙ୍ଗ ପଡ଼ିଲା ଫିକା। ରଙ୍ଗ, ଅବିର ଏବଂ ପିଚକାରୀ ଉଭାନ। ଫୁଲରେ ହେଲା ହୋଲିର ବର୍ଷା। କରୋନା ସଚେତନତା ପାଇଁ ବାବା ରାମଦେବ ଦେଲେ ଟିପ୍ସ।